ଜୁହାର, ଜୟ ମା ସମଲେଇ। Welcome ଆମର ଆଉ ଗୋଟେ ନୂଆ ଭିଡ଼ିଓକେ। ଆଉ ଆଜି ଆମେ ବନାମା ଆମର ପଶ୍ଚିମ ଓଡ଼ିଶାର ଫେମସ୍ ଆମିଲା। ତ ଚାଲ ଷ୍ଟାର୍ଟ କର୍ମା। ତ ଆମର ଆମିଲା ବନାବାର୍ ଲାଗି ଇନେ ଆମେ ଗ୍ୟାସ୍ ଅନ୍ କରିକରି ପାନି ରଖିଦେଇଛେ। ତ ପାନି ବି ଆମର ଗରମ ହେଇଯାଇଛେ। ତ ପହିଲା କାଣା କାଣା ପକାମା ଯେ ଚାଲ ଦେଖମା ଚାଲ। ତ ଆମର ପାନି ଗରମ ହେଇଯାଇଛେ, ଏଥି ମୁଇଁ ହଳଦୀ ଗୋଟେ ଚାମଚ ପକଉଛେ। ହଳଦୀ ପକେଇ ସାରିଲା ପରେ ପାନି ତ ଗରମ ହେଇଯାଇଛେ ପୁରା। ତ ଆମେ ଏଥି ଯେତେ ପରିବା କାଟିଛୁ ସେଇଟା ଦେମା। ଇନେ ମୁଇଁ ନେଇଛେ ମାଖନ, ବାଇଗଣ, ମୂଲା, ସାରୁ, କାକେର, ଭେଡ଼ି। ଭେଡ଼ିଟା ନାଇଁ ଦଉ, ଭେଡ଼ିଟା ପଛେ ଟିକେ ତେଲରେ ଭାଜି କରି ପକାମା। ତ ଇନେ ମୁଇଁ ଦେଇ ଦଉଛେ ଯେତେ ସବୁ କଟା ହେଇଛେ ପରିବା ମାନେ। ତାରପରେ ଏଥି ନୁନ୍ ଦେଇଦେମା ସ୍ୱାଦ ଅନୁସାରେ। ତ ଆମର ପରିବା ସବୁ ଦେଇ ସାରିଲା ପରେ ନୁନ୍ ହଳଦୀ ବି ସବୁ ଦିଆ ହେଇଛେ। ଏବେ ଟିକେ ଏଇଟା ଫୁଟି ଯାଉ। ତ ଏଇନା କଢ଼େଇରେ ମୁଇଁ ଟିକେ ତେଲ ନେଇ ଯାଉଛେ। ଆମର ଭେଡ଼ିକେ ଟିକେ ଫ୍ରାଏ କରିଦେମା, ହାଲକା ଟିକେ ଟିକେ ଲାଲ ହେଇଥିବା ଫ୍ରାଏ କର୍ମା। ଇ ହଳଦୀରେ ନୁନ୍ କି ହଳଦୀ କିଛି ନାଇଁ ଦଉଁ, ବେଶ ଖାଲି ଟିକେ ଖାଲି ଫ୍ରାଏ କରବାର ଅଛେ। ତ ସାଙ୍ଗମାନେ ଦେଖ, ଆମର ପରିବା ଯେନ୍ ପକା ହେଇଥିଲା ଯେ ସେଟା ଫୁଟୁଛେ ବି କେତେ ବଢ଼ିଆ, ଆଉ ଅଧା ଅଧା ସିଝି ବି ଆସିଲାନ। ଏଛେନ୍ ଏଥି ଟମାଟର ପକାମା ସନ୍ତଲି କରି। ଏଛେନ୍ କଢ଼େଇରେ ଟିକେ ମୁଇଁ ତେଲ ଦେଇ ଦେଇଛେ, ତାପରେ ଟମାଟରକେ ଟିକେ ଦଉଛେ ଏଥି। ଟମାଟରକେ ଟିକେ ସନ୍ତଲି ଦେମା, ତାରପରେ ଆମ ଆମିଲାରେ ପକାମା ଏଇଟାକେ ସନ୍ତଲି କରି। ତ ଆମର ଟମାଟର ଏନେ ସନ୍ତଲା ସରିଯାଇଛେ। ଏବେ ଆମେ ଆମର ଆମିଲାରେ ପକାମା। ପରିବା ସାଙ୍ଗେ ଏଛେନ୍ ଏଥି ମିକ୍ସ ହେଇଯିବା ବଢ଼ିଆ ସେ। ତ ଆମର ଟମାଟର ଦେଇ ସାରିଲା ପରେ ଏଇଟା ଫୁଟୁଛେ ଟିକେ ଟିକେ, ଆମେ ଏଛେନ୍ ଏଥି କଟି ପକେଇଦେମା ଆମର। ଏଥି କଟି ପକେଇ ସାରିଲା ପରେ ଆମେ ଏଛେନ୍ ଏଥି ଯେନ୍ ବଟା ହେଇଛେ ପିଠଉ ଦେମା। ପିଠଉରେ ମୁଇଁ ଅରୁଆ ଚାଉଳ, ଅଦା, ଲେସୁନ, କଞ୍ଚା ମିର୍ଚା ଦେଇଛେ ଆଉ ଟିକେ ଧନିଆ ପତ୍ର ତାର ବାସ୍ନା ଲାଗି। ତ ଆମର ପିଠଉ ଦେଇ ସାରିଲା ପରେ ଆମେ ଭାଜି ରଖିଥିବାର ଭେଡ଼ିକେ ଏଛେନକା ଦେଇଦଉଁ। ଭେଡ଼ିକେ ଟିକେ ପଛେ ମୁଇଁ ଦଉଛେ, କାଏଁ କି ବେଶୀ ନାଇଁ ସିଝେ ବୋଲି। ତାରପରେ ଏଛେନ୍ ପଡ଼ବା ସାଙ୍ଗମାନେ ଆମର ଆମୁଲ, ଯେନ୍ଟାକି ଆମର ଆମିଲାର ଫେମସ୍ ଏ। ତ ଏଛେନ୍ ଆମର୍ ଆମିଲା ପୁରା ରେଡ଼ି ହେଇଗଲା। ଏଛେନ୍ ତାକେ ପରଜିମା। ତାରପରେ ଆମର୍ ତେଲ ଗରମ ବି ହେଇଗଲାନ। ଆଉ ପରଜିବା ଲାଗି ମୁଇଁ ନେଇଛେ ପଞ୍ଚଫୁଟନ, ଶୁଖା ମିର୍ଚା, ଲେସୁନ, ଭୃସୁଙ୍ଗା ପତର ଆଉ ହେଇ ବାସ୍ ହେଇଗଲା ଏତେନ। ତ ଏଛେନ୍ ଆମର୍ ଆମିଲାକେ ଏଟା ପରଛି ଦଉଁ ପୁରା। ତ ଆମର୍ ଆମିଲା ପୁରା ଆଜି ପୁରା ରେଡ଼ି ହେଇଗଲା। ତ ଆଜିର ଆମର୍ ଆମିଲା ରେସିପି ପୁରା ରେଡ଼ି ହେଇଯାଇଛେ, ବର୍ଷା ପାଣିରେ ମସ୍ତ ଗରମ ଗରମ। କାହା କାହାକେ ଯଦି ଆମିଲା ଭଲ୍ ଲାଗ୍ସି ବେଲେ କମେଣ୍ଟରେ ବତାବ।